ବିଶ୍ୱକୁ ଥରେଇ ଦେଲା ଭଳି ରୁଷ ୟୁକ୍ରେନ ଯୁଦ୍ଧ ପ୍ରତିଟି ମୁହୂର୍ତ୍ତରେ ଭୟଙ୍କରଠୁ ଅଧିକ ଭୟଙ୍କର ହେବାରେ ଲାଗିଛି। ପ୍ରାୟ 9 ଦିନ ଧରି ଚାଲିଥିବା ଯୁଦ୍ଧରେ ଉଭୟ ଦେଶର ହଜାର ହଜାର ସୈନିକ ଏବଂ ଶହ ଶହ ନିରୀହ ଜନତା ମୃତ୍ୟୁବରଣ କରିସାରିଲେଣି ଏବଂ ଆରବ ଆରବ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇସାରିଲାଣି। ଯେକୌଣସି ମୁହୂର୍ତ୍ତରେ ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଉକ୍ତ ଅବାଞ୍ଛିତ ଯୁଦ୍ଧ ସମୟରେ ୟୁକ୍ରେନରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। 20,000 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 6500 ଜଣ ଉଦ୍ଧାର ହୋଇଛନ୍ତି। ଅନେକ ଛାତ୍ରଛାତ୍ରୀ ୟୁକ୍ରେନର ରାଜଧାନୀ କିଭ୍ରେ ଫସିଥିବା ବେଳେ ସେମାନେ ବହୁ ବିପଦଜନକ ଅବସ୍ଥାରେ ଜୀବନ ପାଇଁ ସଂଗ୍ରାମରତ। ଏଭଳି ଯୁଦ୍ଧର ଅବସାନ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ଯୁଦ୍ଧ ଅଞ୍ଚଳରେ ସଙ୍କଟରେ ଥିବା ଭାରତୀୟମାନଙ୍କ ମଙ୍ଗଳ କାମନା କରି ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ଗତକାଲି ସନ୍ଧ୍ୟା ସମୟରେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସମୂହ ଦୀପଦାନ କରିବା ସହ ସମ୍ମିଳିତ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୋରମର ସଭାପତି ସୌମେନ୍ଦୁ ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ଉପସଭାପତି ନିମେଇ ଚରଣ ସାହୁ, ସାଂଗଠନିକ ସମ୍ପାଦକ ବିଶ୍ୱଜିତ ବରାଳ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ, ରାମଚନ୍ଦ୍ର ଦେବତା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ରାଉତ, ସମ୍ପାଦକ, ଢେଙ୍କାନାଳ ଥିଙ୍କର୍ସ ଫୋରମ୍। ଆଜି ଢେଙ୍କାନାଳ ଥିଙ୍କର୍ସ ଫୋରମ୍ର ଆୟୋଜନରେ ଗାନ୍ଧୀ ପାର୍କଠାରେ ସାମୂହିକ ଦୀପଦାନ ଏବଂ ସାମୂହିକ ପ୍ରାର୍ଥନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବିଶ୍ୱ ଶାନ୍ତି ପାଇଁ, ରୁଷ ଆଉ ୟୁକ୍ରେନ ଯୁଦ୍ଧର ଅବସାନ ପାଇଁ ଏବଂ ୟୁକ୍ରେନରେ ଫସି ରହିଥିବା ଭାରତୀୟ ବ୍ୟକ୍ତିମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ। ତେଣୁ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ତେଣୁ ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଏ ଯୁଦ୍ଧର ଅବସାନ ଘଟୁ, ବିଶ୍ୱବାସୀ ଶାନ୍ତିରେ ରହନ୍ତୁ ଏବଂ ସେଇଠି ଫସିଥିବା ଆମର ଭାରତୀୟ ଭାଇ ଭଉଣୀମାନେ ନିରାପଦରେ ଭାରତକୁ ପ୍ରତ୍ୟାଗମନ କରନ୍ତୁ। ଆମେ ଆଶା କରୁଛୁ, ଆମର ପ୍ରାର୍ଥନା ପ୍ରଭୁ ଜଗନ୍ନାଥ ଶୁଣିବେ ଏବଂ ଆମକୁ, ଆମ ଭାରତବାସୀଙ୍କୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଦେବେ।
ଆଜି ଆମର ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ତରଫରୁ ବର୍ତ୍ତମାନ ବିଶ୍ୱ ଶାନ୍ତି ପାଇଁ ଏବଂ ୟୁକ୍ରେନ୍ ଆଉ ରଷିଆରେ ଯେଉଁ ଯୁଦ୍ଧର ବିଭୀଷିକା ଚାଲିଛି, ସେଥିରେ ଯେଉଁ ମୃତ୍ୟୁର ତାଣ୍ଡବ ଲୀଳା ଏବଂ ଧ୍ୱଂସ ଲୀଳା ଚାଲିଛି, ସେଥିପାଇଁ କିଭଳି ଶାନ୍ତି ହେବ ଏବଂ ଯେଉଁ ଆମର ଭାରତୀୟ ଦୁଇ ଜଣ ଛାତ୍ର ମଧ୍ୟ ସେଠାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମର ଶୋକ ପ୍ରସ୍ତାବ, ଶୋକ ବର୍ତ୍ତମାନ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଗଲା। ଆଜି ଯେଉଁ ୟୁକ୍ରେନ୍ ଆଉ ଇଏ ଭିତରେ 9 ଦିନ ଯେଉଁ ଯୁଦ୍ଧ ଚାଲିଲାଣି ୟୁକ୍ରେନ୍ ଆଉ ରୁଷିଆ ଭିତରେ, ସେଥିପାଇଁ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ରହିଛି। ଆଉ ଏଥିରେ ଉଭୟ ଦେଶର ବହୁତ କ୍ଷତି ହେଉଛି। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ଦେଶ ମଧ୍ୟ ଏହାଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ସବୁ ସେ ଦେଶରେ ସବୁ ରହିଛନ୍ତି, ସେମାନେ ସବୁ ମଧ୍ୟ ବର୍ତ୍ତମାନ ଏହାଦ୍ୱାରା ବହୁତ ବିପଦରେ ରହିଛନ୍ତି। ତାଙ୍କର କେତେବେଳେ କେଉଁ ସମୟ ସେମାନେ ସେଥିପାଇଁ କିଭଳି ନିଜ ଦେଶକୁ ଫେରିବେ। ଆମର ଭାରତୀୟ ଛାତ୍ରମାନେ ମଧ୍ୟ ୟୁକ୍ରେନରେ ପାଠ ପଢ଼ିବା ପାଇଁ ବହୁତ ଛାତ୍ର ରହିଛନ୍ତି। ସେମାନେ କିଭଳି ଭାବରେ ଫେରିବେ ସେ ଚିନ୍ତା ଏବଂ ଭାରତ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ବିମାନ ଏବଂ ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି ଏବଂ ୟୁକ୍ରେନ ଭିତରୁ ମଧ୍ୟ ଛାତ୍ରମାନଙ୍କୁ ବର୍ତ୍ତମାନ ଅଣାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା 6-7 ହଜାର ଛାତ୍ରମାନେ ଉଦ୍ଧାର ହୋଇସାରିଲେଣି ଏବଂ ସମସ୍ତଙ୍କୁ ଆଣିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ସମସ୍ତେ ଏଥିପାଇଁ ବିଶ୍ୱରେ କିଭଳି ଶାନ୍ତି ରହୁ, ବିରାଜମାନ କରୁ ଏବଂ ଏ ଯୁଦ୍ଧର ଅବସାନ ଘଟୁ, ଏକଥା ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି। ଏବଂ ଆମେ ମଧ୍ୟ ଆଜି ପ୍ରଭୁ ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଏ ଶାନ୍ତି କେମିତି ହଉ, ଏ ଯୁଦ୍ଧ ବିଭୀଷିକା କେମିତି ଶେଷ ହଉ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।